ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ନିର୍ବାଞ୍ଝ ସାମନ୍ତରାୟ। ପ୍ରଥମେ ବ୍ରେକିଂ ନ୍ୟୁଜ୍। ଏହା କ'ଣ ସତ? ମିଶା ମହାରଣା ହେବେ କି ସେକେଣ୍ଡ ସନି ଲିଓନି? ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଦିଅନ୍ତୁ। ଆଇଟମ୍ ରେସ୍ରେ ଜିତିବ କିଏ, ମିଶା ମହାରଣା ନା ରାନୀ ପଣ୍ଡା? ଦର୍ଶକମାନେ କାହାକୁ ଦେବେ ଅଧିକ ଭଲ ପାଇବା? ରାନୀ ପଣ୍ଡା କାମୁଡ଼ିଥିଲେ କାନ, କ'ଣ ମିଶା ମହାରଣା କାମୁଡ଼ିବେ କି? ମନ ମନ ଖାଲି ତ କନ କନ। ଆଉ ଲାଗୁ ହେଲା ନୂଆ ନିୟମ। ଧାରା 999 ଅନୁସାରେ ମାଣ୍ଡୁ ନାହିଁ ତ ଆଡ଼ମିସନ୍ ବି ନାହିଁ। ଆଗକୁ ଆସୁଛି ଫେବୃଆରୀ 14, ମାନେ ଭାଲେଣ୍ଟାଇନ୍ ଡେ। କ'ଣ ଏଥର ବଢ଼ିବ କି ଗୋଲାପ ଦର? ମାଲାମାଲ ହେବେ କି ଓୟୋ ମାଲିକ? ଅଧିକା ସୂଚନା ପାଇଁ ଯୋଡ଼ି ରୁହନ୍ତୁ ମୋ ସହିତ। କ୍ୟାମେରା ପର୍ସନ ଭଗିଆଙ୍କ ସହ ମୁଁ ନିର୍ବାଞ୍ଝ ସାମନ୍ତରାୟ।
ଜଙ୍ଗଲ ଦସ୍ୟୁ ବୀରାପାନ ଚନ୍ଦନ କାଠ, ହାତୀ ଦାନ୍ତର କରୁଥିଲା ଚୋରି। ତିନିଟି ରାଜ୍ୟର ପୋଲିସକୁ ଦେଉଥିଲା ଚକମା।
ବଢ଼ି ଚାଲିଛି ସମସ୍ୟା, କମି ଚାଲିଛି ଜଙ୍ଗଲ ଓ ପଶୁପକ୍ଷୀ। କ'ଣ ପୁଣି ଫେରିଛି କି ବୀରାପାନ? ଅଧିକ ମତାମତ ପାଇଁ ଯୋଡ଼ି ରୁହନ୍ତୁ ବାଞ୍ଝ ନ୍ୟୁଜ୍ ସହିତ। କ୍ୟାମେରାମ୍ୟାନ୍ ଭଗିଆଙ୍କ ସହ ମୁଁ ନ୍ୟୁଜ୍ ପର୍ସନ ନିର୍ବାଞ୍ଝ ସାମନ୍ତରାୟ।
ଏଠି କ'ଣ କଳାପାନ୍ ଥିବ? ଆମେ ତ ଏତେ ଜଙ୍ଗଲ ବୁଲି ସାରିଲୁଣି, ସତ ଥିବ ନା?
ପଇସାଣ ଆମ ହାତରୁ ପଡ଼ୁଛି, ସବୁ ତ ବାଞ୍ଝ ଧନ।
ସାର୍, ବାଞ୍ଝ କ'ଣ?
ଆରେ ବାଞ୍ଝ ମାନେ ମୁଁ ବାଞ୍ଝ ନ୍ୟୁଜ୍ କଥା କହୁଛି, ମାନେ ଆମ MD ସାରଙ୍କ କଥା କହୁଛି। ତୁ କ'ଣ କହୁଛୁ ଜଙ୍ଗଲ ବୁଲୁଛୁ? ଯଦି ଏଇ ଜଙ୍ଗଲ ବାଇଚାନ୍ସ କଳାପାନ ମିଳିଗଲା, ତାପରେ ତ ଆମ TRP ବାଲା ଖାଲି ହୁତୁ ହୁତୁ ହେଇକି ବଢ଼ିଯିବ ଆଉ।
ହଉ ତ, ଏତେ ଆଡ଼େ ଦେଖିଲେଣି, ହଉ ଚାଲ ଏଇଥର ଦେଖିଦେବା, ଚାଲ।
ଆବେ ଗଛ, ମୁଁ ତତେ 5 ବର୍ଷ ହେଲା ଦେଖୁଛି, ତୁ ଶଳା ସେତିକିରେ ଅଛୁ। ତୁ ଶଳା ଜଲ୍ଦି ବଢ଼ିନେ ମୁଁ ତତେ କାଟିକି ବିକିବି। ଓହୋ, ଶଳା ପାଣିଟା ମୁଁ ଦଉନି ବୋଲି ଗଛଟାରେ ବଢୁନି। ଆଉ ଟିକେ ପାଣିଟା ଦେଇଦବା।
No, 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 no.
ଶଳା ପେଟ ଗରମ ହେଇକି ହଳଦିଆ ମୁତିଲିଣି, ପାଣି ଟିକେ ପିଇଦବା।
ଆବେ ନୀଳୁଆ।
କଣ ନୀଳୁଆ? କଣ ନୀଳୁଆ? ମୋ ନାଁ ନାଲପାନ, ନୀଳୁଆ କଣ?
ହଉ ହଉ, ଚାଲ। ବେ ଗୋଟେ ଖବର ବାହାରିଛି, ଶୁଣିଛୁ?
କଣ?
ବେ ଆମ ଯୋଉ ବସ୍ କଳାପାନ, ସିଏ କ'ଣ ଚନ୍ଦନ କାଠ ବିକୁଛି, ହାତୀ ଦାନ୍ତ ବିକୁଛି, ଶଳା ପଇସାଟା କରୁଛି କ'ଣ? ମତେ ଗୋଟେ ପ୍ୟାଣ୍ଟ ସାର୍ଟ ଡ୍ରେସ୍ କିଛି ଦଉନି।
ସାର୍, ମତେ ଯାହା ଗୋଟେ ପ୍ୟାଣ୍ଟ ଦେଇନି, ମୁଁ ଗାମୁଛାଟା ମଶାଣିରୁ ନେଇ ଆସିକି ମୁଁ ପିନ୍ଧୁଛି। ଆବେ ସେ ଦିଟା କିଏ ବେ? ନ୍ୟୁଜ ରିପୋର୍ଟର ଭଳିଆ ଲାଗୁଛନ୍ତି।
ହଁ ବେ, କ'ଣ ଏଟା ତାର ମାର ଧରିଛନ୍ତି?
ଚାଲ, ତାକୁ ବସ୍ ପାଖକୁ ନେଇଯିବା।
ଜଙ୍ଗଲ ଅଧିକା ଅଛି ସେପଟେ।
Media, media, boss, boss, media.
ଧରିକି ପଳେଇଲା।
ଇଏ ଶଳା ଦିଟା ମୋରି ପିଲା ହେଇକି ମତେ ଡରେଇ ଦଉଛନ୍ତି। ଆବେ ଇଏ କିଏ? ଏ ଶଳାଟାକୁ କୋଉଠୁ ପାଇଲ?
ବସି ନା ଇଏ ଶଳାଟା କ୍ୟାମେରା ଫ୍ୟାମେରା ଧରିକି ଜଙ୍ଗଲରେ ବୁଲୁଥିଲା, ମୁଁ ତାକୁ ଧରି ଆଣିଲି। ଇଏ ଶଳାଟା ପ୍ୟାଣ୍ଟ ଢିଲା ପିନ୍ଧିକି ଆସି ପ୍ୟାଣ୍ଟଟାକୁ ଟାଣି ଦେଇକି ଆଉ ଜଣେ ଦୌଡ଼ିକି ପଳେଇଲା।
ହଉ ଖୋଲନି ସେ କପଡ଼ାଟାକୁ, ମୁଁ ତା ବଦନଟା ଟିକେ ଦେଖେ।
ଏ ଶଳାଟା ଖୋଲୁନ, ଖୋଲ ଏ ଶଳାଟା, ଖୋଲ ଖୋଲ, ଏ ଶଳା ମୁହଁଟା ଖୋଲ।
ଏଟା କୋଉ ଜାଗା? ମୁଁ କୋଉଠି ଅଛି? ତମେ ସବୁ କିଏ ସବୁ ତ?
ଓ ଏଇ ଜାଗା ଭଦ୍ରକ ବନ୍ଦ ଛକରୁ ସିଧା ଆଗରପଡ଼ା ରୋଡରେ ପଳେଇ ଆସ। ବରପଦା ପରେ ତ ଏଇ ଜାଗା ପଡିବ ଆଉ ରସୁଣପତି ଜଙ୍ଗଲ। ଆଉ ଏଠି ତ ଜଣେ ରାଜ କରୁଛି, ମୁଁ କଳାପାନ୍। ଆବେ ହସୁନ।
ଆଉ ତ ସବୁ ତ କହିଦେଲ, ମୁହଁରେ ଏଇ କପଡ଼ା ବାନ୍ଧିଲ କ'ଣ ପାଇଁ?
ଆବେ ହଁ ବେ, କାହାକୁ କହିବନି କିନ୍ତୁ ଭାଇ। ଆଉ ଯଦି କହିଲୁ ଦେଖୁଛୁ ତ।
ଏଇଟାରେ କ'ଣ ମୋର ବାଲ୍ଟି ହବ? ଏଟା ଗୋଟେ ମାଇ ପିମ୍ପୁଡ଼ି ମରିଗନି।
ହଁ ପା, ଠିକ କହିଲ ଭାଇ, ଏଟା ଆଜି ଗୋଟେ ଦାନ୍ତ କାଠି ମୁଁ କାଟି ପାରିଲିନି।
ଏ କଣ କଣ କଣ?
ମୋ କ୍ୟାମେରାମ୍ୟାନ୍ କାହିଁ?
ଏ କିଏ ଭଦ୍ରଲୋକ? କ୍ୟାମେରାମ୍ୟାନ କଣ ମୋ ଲୁଙ୍ଗି ଭିତରେ ଅଛି?
କଣ ହେଲା କି ଭାଇ, ସବୁ ଠିକ ଥିଲା, ଆମ ନାଳୁଟା ଯଦି ଥାନ୍ତା ସେ ଶଳାଟା ଧରା ପଡ଼ିଯାଇଥାନ୍ତା।
ଆବେ ହଁ, ତମେ ଦିଟା ତ ଅଛନ୍ତି, ସେ ନାଳୁଟା କାଇଁ?
ସେଟା କୋଉଠି ଗୋଟେ ନାଳଉଥିବ, ନହେଲେ କୋଉ ଟୁକି ସାଙ୍ଗରେ ଗପୁଥିବ, ଆଉ କ'ଣ କରିବ?
ହଉ ଶଳାଟାକୁ କଲ୍ କରିଦବା ଟିକେ।
ଧନ, ଗୋଟେ ଦିଅ, ଗୋଟେ ଗୋଟେ।
ସମଝ ରେ। ବସ୍, ସେ ଶଳାଟା ବା ଏଇଠି ଅଛି।
ହଁ ବା। ଏସ୍।
ଆରେ ମହାଶୟ। ଶଳା ନାଳୁଆ। ବସ୍ ବସ୍ ବସ୍। ଭିତରେ ଥିବା କଦଳୀଟି ମୋର ବାଞ୍ଝ ହେଇଯିବ ବସ୍।
କ୍ୟାରିଅନ୍ ବସ୍।
ଆବେ ହଁ, ଆବେ ତତେ ଯୋଉ ମାଲ କଥାଟା କହିଥିଲି ବୁଝିଥିଲୁ?
କଣ କହ ମାଲ? 6 ମାସ ହେଲା ଜଙ୍ଗଲରୁ ବାହାରୁ ଯାଇନି। ମାଲ ମାଲ ଗୋଟେ ଦେଖିଛ ବିଶ୍ୱାସ କରିବେନି, ସେପଟେ ଯୋଉ କଲେଜ ମାଲ ଗୁଡା ପୁରା ନଙ୍ଘା ମାଲ ନଙ୍ଘା।
ଆବେ ପାଗଳ, ସେ ମାଲ ନୁହେଁ, ଷ୍ଟେସନକୁ ଯୋଉ ମାଲଟା ଯିବା କଥା। ଆବେ ଆଜି ସକାଳେ କାହାକୁ ଗୋଟେ ଧରିଥିଲ, ତାକୁ ନେଇକି ଆସିଲ।
ଆଜ୍ଞା, ମୁଁ ଗୋଟେ ନ୍ୟୁଜ୍ ରିପୋର୍ଟର, ବାଞ୍ଝ ନ୍ୟୁଜ୍ରୁ ଆସିଛି। ମୁଁ ସାକ୍ଷାତକାର ନେବା ପାଇଁ ଆସିଛି।
କୋଉଟାରେ ନବ? ବେଗ ଆଣିଛ ନା ଆଉ କଣ ଆଣିଛ?
ଆପଣ କ'ଣ ବୀରାପାନର ବଡ଼ ଫ୍ୟାନ୍?
ମତେ ବୀରାପାନଙ୍କ ଏଟା କି କୋଳି ଆମ ଜଙ୍ଗଲ ତୋଳିଛ?
ଏଟା କୋଳି ନୁହେଁ, ଏଟା ମାଇକ୍ରୋଫୋନ୍।
କଣ ଏଟା ମାଇକିନା ଫୋନ? ମାଇକିନା ଫୋନ ଯଦି ତମ ପାଖରେ କଣ ହଉଛି? ତମ ମାଇକିନା ପାଖରେ ରହିବା କଥା। ଆଚ୍ଛା, ତମ ନାଁଟା କଣ କହୁଥିଲ?
ମୋ ନାଁ ନିର୍ବାଞ୍ଚ ସାମନ୍ତରାୟ।
ଆଉ ଛାଡ଼ ସେ କଥା ନେରୁ ଭାଇ, ଯାହା ଯୋଉଥିପାଇଁ ଆସିଥିଲ ସେ କାମ କୁହ, ଆମେ କଥାବାର୍ତ୍ତା ହେଇକି କାମ ସାରିବା ଆଉ।
ଆପଣ କ'ଣ ବୀରାପାନର ବଡ଼ ଫ୍ୟାନ୍?
ନା, ସେ ବଡ଼ ବାପା ସାନ ବାପା ଭଳିଆ ଆଉ କଣ, ଏଇ ତ ସମ୍ପର୍କ।
ଆପଣ କ'ଣ ବୀରାପାନ ଭଳି ହାତୀ ଦାନ୍ତ ଚୋରି କରନ୍ତି?
ହାତୀ? ହାତୀ ତ ଆଜି ଯାଏଁ ମୁଁ ଦେଖିନାହିଁ, ତା ଦାନ୍ତ କୋଉଠୁ ପାଇମି?
ଆପଣ କ'ଣ ଚନ୍ଦନ କାଠ ବି ଚୋରି କରନ୍ତି?
କଣ ଚନ୍ଦନ? ଏମିତି କଣ ଗୋଟେ କାଠ ଅଛି ନା? ଆମର ତ ସେ ଚନ୍ଦନ ଫନ୍ଦନ ନାହିଁ। ଆମର ଏଠି ନିମ ମୂଳି, ସଜନା ଡାଙ୍ଗ, ଅମୃତଭଣ୍ଡା ଚୋପା, ଏଇସବୁ ବେପାର ଚାଲିଛି ଆଉ।
ସାର୍, ଆପଣ ତ ଏତେ ଦିନ ହେଲା ଜଙ୍ଗଲ
ବେ ସେ କାଠ କାଟିଲ ନା?
ହଁ, ମୁଁ ଯୋଉଟା କହୁଛି ଶୁଣନ୍ତୁ।
ହଁ କୁହ, କଣ ତ ତମ ନାଁ? ହଁ କୁହ।
ସାର୍, ଆପଣ ଏତେ ଦିନ ହେଲା ଜଙ୍ଗଲରେ ରହିଲେଣି, ଆପଣଙ୍କୁ କେବେ କୋଉ ପଶୁ ପକ୍ଷୀ କେବେ ଆଟାକ୍ କରିଛନ୍ତି?
ବଢିଆ କ୍ୱେଶ୍ଚନଟେ ପଚାରିଛ। ତମ ନାଁଟା କଣ?
ନିରୁଆ।
ହଁ ନିରୁଆ, ତମେ ବିଶ୍ୱାସ କରିବନି, ତତେ ସତ ମତେ ମିଛ। ଥରେ କ'ଣ ହେଇଛି, ମୁଁ ଯେତେବେଳେ ନୂଆ ନୂଆ ଜଙ୍ଗଲକୁ ଆସିଛି, ବାଘଟେ ଗୋଡ଼େଇଛି। ଆଉ
ବାଘ?
କ'ଣ ହେଇଛି, ମୁଁ ଆଗରେ ଯାଉଛି ବାଇକ୍ ନେଇକି, ସେ ମୋ ପଛରେ, ମୁଁ ଆଗରେ ସେ ମୋ ପଛରେ, ସେ ମୋତେ ଗୋଡ଼େଇଛି। ସେଇଠି ବୁଦ୍ଧିଟା ମୁଁ ଖଟେଇଲି। ଆଉ କ'ଣ ଖଟେଇଲି ପଚାର।
କ'ଣ ଖଟେଇଲେ?
ଲେଫ୍ଟ ଇଣ୍ଡିକେଟରଟା ଦେଇଦେନି, ରାଇଟ୍କୁ ପଳେଇନି। ବାଘ କ'ଣ ଭାବିଲା?
କ'ଣ ଭାବିଲା?
ମୁଁ ଲେଫ୍ଟକୁ ଯିମି, କିନ୍ତୁ ମୁଁ
ରାଇଟିକି ଗଲେ। ଆପଣ ତାହେଲେ ଏମିତି ବାଘଠୁ ବଞ୍ଚିଲେ?
ବୁଦ୍ଧି ଥିଲା ବୋଲି ମୁଁ ବଞ୍ଚିନି। ଏମିତି କ'ଣ ଆପଣ ବଞ୍ଚି ଯାଇଥାନ୍ତେ?
ଏଇ ଜଙ୍ଗଲରେ ହିଁ ବାଘ ଅଛନ୍ତି?
ହଁ, ଏ ଯୋଉ ହୁକେ ହୁକେ ହୁଅନ୍ତିନି।
ତାମାନେ ଆପଣ କହୁଛନ୍ତି ଯିଏ ହୁକେ ହୁ ହୁକେ ହୁଏ ସେ ବାଘ?
ହଁ, ସେଇ ତ ବାଘ। ଆଉ ବାଘ କିଏ କି?
ଆପଣ ଜଙ୍ଗଲରେ କ'ଣ କରୁଛନ୍ତି?
ମୋର ଆଜ୍ଞା ଏଠି ଦୁଇ ପ୍ରକାରର ବିଜନେସ୍ ଚାଲିଛି।
ଆଚ୍ଛା, କ'ଣ?
ଗୋଟେ ହେଲା ହାତୀ ଦାନ୍ତ ସେକ୍ସନ, ଆଉ ଗୋଟେ କାଠ ସେକ୍ସନ। କୋଉ ବିଜନେସ୍ କଥା କହିବି ପଚାରୁନାହାନ୍ତି।
କାଠ ସେକ୍ସନ କଥା କୁହନ୍ତୁ।
କାଠ ସେକ୍ସନ। କାଠ ସେକ୍ସନ କହିଲେ ଆମର ଏଠୁ ପିଜୁଳି ଦାନ୍ତ କାଠି ସକାଳୁ 2 ଟଲି ଖଣ୍ଡେ ଯାଉଛି।
2 ଟଲି?
ହଁ, ଆମର ଏଠି ଗାଁର ମାଇକିନା ମାନେ ଅଛନ୍ତି, ସେ ସବୁ ପଠେଇ ଦଉଛନ୍ତି କାଟିକି, ପଇସା
ଆଉ ଯୋଉ ଆମେ ଶୁଣିଥିଲୁ ଆପଣ ଚନ୍ଦନ କାଠ ଏସବୁ ବିକୁଛନ୍ତି, ସେଇଟା ଉପରେ କ'ଣ ଆପଣଙ୍କ ଧାରଣା?
ନା ଭାଇ, ଏଠି ଆମର ଚନ୍ଦନ କାଠ ତ ନାହିଁ, ଅମୃତଭଣ୍ଡା କାଠ, ନିମ ମୂଳି, ସଜନା ଡାଙ୍ଗ, ଏଇସବୁ ବେପାର ଚାଲିଛି। ତମେ ଏଠି ପୁଷ୍ପା ମୁଭି ଦେଖି ଦେଖି ଆସିକି କହୁଛ ଚନ୍ଦନ କାଠ। ନା ସେ
ତାମାନେ ଆପଣ ନିମ ମୂଳି, ଅମୃତଭଣ୍ଡା କାଠ ଏକୁ ବି ଆପଣ ବିଜନେସ୍ କରନ୍ତି?
ହଁ, ତମେ ଯୋଉ ସବୁ ଭାବୁଛ ପିଆଶାଳ, ଏଗୁଡ଼ାକ ସବୁ ମିଛ। ଯୋଉ ଫର୍ଣ୍ଣିଚର ତମ ଘରେ ଅଛି, ଏଗୁଡ଼ା ସବୁ ଆମେ ଏଠି କଲର କାମ କରି ବିକୁଛୁ।
କଲର କାମ ମାନେ?
ରଙ୍ଗ ଫଙ୍ଗ ଦେଇକି ଆମେ ଏଠି ବିକି ଦଉଛୁ କାମ କରି।
ସେଇ ଯୋଉ ନିମ ମୂଳି, ସଜନା ଡାଙ୍ଗ, ଅମୃତଭଣ୍ଡା କାଠ କଲର କରି ବିକି ଦେଇଛ?
ଆମ ବେପାର ବନ୍ଦ କରିବେନି, କାହା ଭିତରେ କହିବେନି।
ଆଉ ଯୋଉ ହାତୀ ଦାନ୍ତ ସେକ୍ସନ ଯୋଉ କହୁଥିଲେ, ସେଟା କ'ଣ?
ହାତୀ ତ ଆଯାଏ ମୁଁ ଦେଖିନି, ତ ମୁଁ କହିନି। ତମେ କାହିଁ ଟିଭି ଫିଭିରେ ବାହାରିବ, ମୁଁ ମିଛ କ'ଣ ପାଇଁ କହିବି? ଆମର ଏ ଯୋଉ ଗାଈ ମଜି ଯାଉନାହାନ୍ତି, ତା ମଝି ଶିରାଟା, ସେଇଟାକୁ କଲର କାମ କରିଦେଇ ବିକି ଦଉଛୁ। ଆଉ
ଲୋକ ସେଇଆକୁ ବି ନେଇ ଯାଉଛନ୍ତି?
ଆରେ ବିଶ୍ୱାସ କରିବେନି, ଆମ 10-15 ଟୋକା ଠିଆ ହେଇଥିବେ, ଆମେ ଖାଲି ସେଠି ଟୋଟାଲ ସେ ଯୋଉ ଅନ୍ଧାର ଘରେ ଗୋଟେ କାଗଜ ଦେଖେଇଦେଲେ ବି ସେ ହାତ ଦାନ୍ତି କହି ନେଇଯିବେ। ଆମେ କହିବୁ ମାଲଟା ବଢ଼େଇ ଦିଅ, ସଙ୍ଗେ ସଙ୍ଗେ ଟ୍ରେନ୍ରେ ପାର କରିଦେଲା ପରେ ତା ନାମ ନେଉଥିବେ। ତମେ ଯୋଉ ଆସିଲା ବେଳେ କହୁଥିଲ ଗୋଟେ କି କାର ସାକ୍ଷାତକାର ଫାକ୍ଷାତକାର ନବ, ସେଟା କେତେବେଳେ ନବ?
ମୁଁ ନେଇ ସାରିଲିଣି।
ନେଇ ସାରିଲଣି? ବେ ଇଏ ଠକାଇ ଦେଲା ବେ। କେମିତି ମୁଁ ତ ଦେଇନାହିଁ।
ମୁଁ କିନ୍ତୁ ନେଇଯାଇଛି।
ନେଇଗଲ କେମିତି? ନ ପଚାରିକି ନେଇଯାଇଛ? ଦିଅ ଦିଅ ଦିଅ, ମତେ ତମେ ଚିହ୍ନିନ, ମୁଁ ତମ ସହିତ ଭଲରେ କଥା ହେଇଗନି ବୋଲି ତମେ ନ ପଚାରିକି ନେଇଯାଉଛ। ଆଉ
ସାର୍, ଆପଣ ବୁଝୁନାହାନ୍ତି। ସାକ୍ଷାତକାର ମାନେ ଆମର ଯୋଉ ଟିଭି ବାଞ୍ଝ ନ୍ୟୁଜ୍, ଏଟା ପୁରା ଲାଇଭ୍ ଟେଲିକାଷ୍ଟ ହେଉଛି, ଅଲ୍ ଓଡ଼ିଶା ସାରା ଲୋକ ଆପଣଙ୍କୁ ଦେଖୁଛନ୍ତି।
ମାନେ ଏବେ ଆମକୁ ଲୋକ ଦେଖୁଛନ୍ତି?
ବହୁତ ବହୁତ ଲୋକ ଦେଖୁଛନ୍ତି ଆପଣଙ୍କୁ, ପୁରା ଲାଇଭ୍ ଟେଲିକାଷ୍ଟ, ସବୁ ଲୋକ ଦେଖୁଛନ୍ତି।
ଟିଭିରେ?
ସେଇଟା ହେଲା ଆପଣଙ୍କ ସାକ୍ଷାତକାର।
ଓହୋ, ହଉ, ଯଦି ଟିଭି ଦେଖିଲେଣି ତାହେଲେ କ୍ୟାମେରାଟା ମୋ ଆଗକୁ ଆଣ, ମୁଁ କହୁଛି ଗୋଟେ ଭଲ କଥା।
ହଁ, କୁହନ୍ତୁ।
ଦେଖନ୍ତୁ ଓଡ଼ିଶାବାସୀ, ଗଛ କାଟନ୍ତୁନି, ଜଙ୍ଗଲ ବଢ଼ାନ୍ତୁ। ଜଙ୍ଗଲ ବଢ଼ିଲେ ଆମେ ବଞ୍ଚିବା।
ଆପଣ ଯାହାକୁ ଭାବୁଥିଲେ ଖୁନି ବୋଲି କି ଚୋର ବୋଲି, ସେ କେତେ ବଢ଼ିଆ କଥା କହିଲେ। ସିଏ ବି ଗଛପତ୍ର କାଟୁନାହାନ୍ତି। ତ ଏଟା ସବୁ ଫେକ୍ ନ୍ୟୁଜ୍ ଥିଲା।
ବସ୍, ଇମିଡିଏଟ୍ ପୁଲିସ ଡାକି ଦେଇଛି।
ହଇବନି ଭାଇ, ତମେ କହି କୁହା ଦେଇକି ମତେ ଭଲସେ ମାଇଲ। ଆଉ ହଉ, ମୁଁ ଯାଉଛି, ଯଦି ଲୋକ କହିବେ ଆଉ ଗୋଟେ ଭିଡ଼ିଓରେ ଦେଖାଯିବ। ଖଇନି ସିନା ଟିକେ ଦିଅ।
ମୋର ଖଇନି।